ପିଲାମାନେ, ଆଜି ଆମେ ପଢ଼ିବା ହସ ଖେଳ ବହି ପ୍ରଥମ ଶ୍ରେଣୀର ପ୍ରଥମ ଭାଗ। ବିଷୟଟି ହେଲା ଛେଲି ଡରେ ପାଣିକି। ହେଲା ପିଲାମାନେ, ଛେଲି କାହିଁକି ପାଣିକି ଡରେ, ଆଜି ଆମେ ସେ ବିଷୟରେ ପଢ଼ିବା ପିଲାମାନେ ଆଉ ଜାଣିବା। ପିଲାମାନେ, ସମସ୍ତଙ୍କ ଘରେ ଛେଲି ଅଛି କି? ଥିବ ନା? ତୁମ ଗାଁରେ ବି, ପଡ଼ୋଶୀ ଘରେ ବି ଥିବ। ସମସ୍ତେ ରଖିଥିବେ ନା ଛେଲି? ସମସ୍ତେ ଛେଲି ଦେଖିଛ ପିଲାମାନେ? କିଏ କିଏ ଦେଖିଛ ହାତ ଟେକ ପିଲାମାନେ। ହଁ, ସମସ୍ତେ ଦେଖିଛ ଛେଲି। ଛେଲି କେ ପାଣିକୁ ଯାଏ କି ପିଲାମାନେ? ନା, ଛେଲି ପାଣିକୁ ଯାଏ ନାହିଁ। ସେ ସବୁବେଳେ ପାଣିକୁ ଡରୁଥାଏ। ପିଲାମାନେ, ସମସ୍ତେ ଦେଖିଛ ନା? ବର୍ଷା ହେଲେ ଯଦି ଜଣେ ଛେଲି ଚରି ଯାଇଥିବ, ବର୍ଷା ହେଲେ ସେ ଛେଲିଟା ବୋବାଇକି ଘରକୁ ଚାଲି ଆସିଥାଏ। ତାହେଲେ ପିଲାମାନେ, ଆସ ଆମେ ଏ ବିଷୟଟି ଛେଲି ଡରେ ପାଣିକି ପଢ଼ିବା ଏବଂ ଛେଲି କାହିଁକି ଡରେ ପାଣିକି ସେ ବିଷୟରେ ଆମେ ଆଜି ଜାଣିବା ପିଲାମାନେ।
ପାଠ ନମ୍ବର 3, ବିଷୟ ଛେଳି ଡରେ ପାଣିକି। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝର ଝର କରି ବହି ଯାଉଥାଏ। ଝଲମଲ ପାଣି, ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା।
ତ ପିଲାମାନେ, ବଣ ମାନେ ଜଙ୍ଗଲ ଭିତରେ ବହୁତ ବଡ଼ ଭାରି ପାହାଡ଼ଟେ ଥିଲା। ହେଲା, ସେ ପାହାଡ଼ ତଲେ କ'ଣ ଥିଲା ପିଲାମାନେ? ଗୋଟିଏ ଝରଣା ବହି ଯାଉଥିଲା। ଝରଣା ଶବ୍ଦ କିପରି ପିଲାମାନେ? ଝର ଝର, ତୁମେମାନେ ଶୁଣିଥିବ ଝରଣା ଶବ୍ଦ, ଝର ଝର ବହି ଯାଉଥିଲା। ପାଣି ଦେଖିବା ପାଇଁ ପୁରା ନିର୍ମଳ ଝଲମଲ ଦେଖାଯାଉଥିଲା। ସେ ପାଣିରେ କ'ଣ ଥିଲେ ପିଲାମାନେ? ପାଣିରେ ମାଛମାନେ ଫକ୍ ଫକ୍ ହୋଇ ଡେଉଁଥିଲେ। ହେଲା, ଛେଲିଟିଏ କ'ଣ କଲା ପିଲାମାନେ? ସେ ଝରଣା ଦେଖି ଛେଲିଟିଏ ଝରଣା ପାଖରେ ଯାଉଥିଲା। ସେ ଝରଣାକୁ ଦେଖି ଛେଲିଟିଏ ସେ ପାଖକୁ ଯାଉଥିଲା ପିଲାମାନେ। ତ ପିଲାମାନେ ଦେଖ, ଛେଲିଟି ଝରଣା ପାଖରେ ଅଛି ନା ପିଲାମାନେ? ହଁ, ଛେଲି ପାଖରେ କ'ଣ ଅଛି ପିଲାମାନେ? ଦେଖ, ପାହାଡ଼ ଅଛି। ପାହାଡ଼ ପାଖରୁ ଦେଖ ପିଲାମାନେ, ଗୋଟିଏ ଝରଣା ବୋହି ଆସିଛି। ହେଲା, ଦେଖ ପିଲାମାନେ, ଝରଣାରେ ମାଛମାନେ ଅଛନ୍ତି ନା? ଦେଖିପାରୁଛ ସମସ୍ତେ? କେତୋଟି ମାଛ ଅଛି ପିଲାମାନେ ଝରଣାରେ? ଦେଖ, ଗଣି ଦେଖ ପିଲାମାନେ। ଚାଲ ଗଣିବା। 1, 2, 3, 4, 5, 6, 7, 8, 9। 9 ଗୋଟି ମାଛ ଅଛି ପିଲାମାନେ ଝରଣାରେ। ସମସ୍ତେ ଦେଖିଲ? ହଁ। ତ ମାଛ କିଏ କିଏ ଖାଇଛ ପିଲାମାନେ? ହାତ ଟେକ ତ। ସମସ୍ତେ ଖାଇଥିବ ନା? ଘରେ ମା ରୋଷେଇ କରି ଦେଇଥିବେ ସମସ୍ତଙ୍କୁ ମାଛ। ସମସ୍ତେ ଖାଇଛ ନା ପିଲାମାନେ ମାଛ? ହଁ, ସମସ୍ତେ ଖାଇଛ। ଠିକ୍ ଅଛି, ତାହେଲେ ପିଲାମାନେ ଚାଲ ଆଉ ଆଉ ପଢ଼ିବା ପିଲାମାନେ। ତା ଆଗକୁ ଛେଲି ଝରଣାକୁ ଦେଖି କ'ଣ କଲା ସେ ଆଗକୁ ଚାଲ ପଢ଼ିବା।
ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା।
ତ ପିଲାମାନେ, ଛେଲି ଝଲମଲ ପାଣିକୁ ଦେଖି ତା ମନରେ ଭାବିଲା ସେ ପାଣିଟି ଗାଧୋଇଲେ ଭଲ ହୁଅନ୍ତା ବୋଲି। ହେଲା ପିଲାମାନେ, ସେ ପାଣିକୁ ଡେଇଁ ପଡ଼ିଲା ଗାଧୋଇବା ପାଇଁ। ହେଲେ ଡେଇଁଛି ସିନା, ତା ଗୋଡ଼ଟା ଗୋଟିଏ ମାଛ ଉପରେ ବାଜିଗଲା ପିଲାମାନେ। ତ ମାଛଟି କ'ଣ କଲା ନା, ତା ଗୋଡ଼, ଛେଲିର ଗୋଡ଼ ବାଜିଗଲାକୁ ସେ ରାଗରେ ଗର ଗର ହୋଇ ଛେଲିର ଗୋଡ଼କୁ କାମୁଡ଼ି ଦେଲା ପିଲାମାନେ। ହେଲା, ସେ ଛେଲିର ଗୋଡ଼କୁ ମାଛଟି କାମୁଡ଼ି ଦେଲା। ଦେଖ ପିଲାମାନେ, ସମସ୍ତେ ଛବି ଦେଖୁଛ ନା? ଛେଲିର ଗୋଡ଼କୁ ମାଛଟି କେମିତି କାମୁଡ଼ି ପକେଇଛି। ହେଲା ପିଲାମାନେ, ମାଛଟି ତ ଆରାମରେ ପାଣିରେ ଖେଳୁଥିଲା ନା, ଛେଲିଟି ଡେଇଁଛି ଆଉ ଗୋଟିଏ ଲାତ ମାରିଦେଇଛି ମାଛକୁ। ତ ମାଛ ଛାଡ଼ିବ? ମାଛ ତ ତା ଗୋଡ଼କୁ କାମୁଡ଼ି ଦେଲା ନା। ଆଉ ଦେଖୁଛ ପିଲାମାନେ ସମସ୍ତେ ଛବିକୁ, ଛେଲିର ଗୋଡ଼କୁ ମାଛ କେମିତି କାମୁଡ଼ୁଛି। ଏଇଟା ଝରଣାରେ, ଝରଣା ପାଣି ଭିତରେ। ତାହେଲେ ଆଉ କ'ଣ ଅଛି ପିଲାମାନେ? ଚାଲ ପଢ଼ିବା।
ଛେଳିର ଦେହ ଝିମ୍ ଝିମ୍ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହି ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ।
ତ ପିଲାମାନେ, ଛେଳିର ଗୋଡ଼କୁ ମାଛ କାମୁଡ଼ି ଦେଇଛି। ତ ଛେଳିର ଦେହ ଝିମ୍ ଝିମ୍ ହୋଇଗଲା ପାଣିରେ ରହିକି। ହେଲା, ମାଛ ଯେହେତୁ କାମୁଡ଼ିଛି ପିଲାମାନେ, ସେ ଛେଳି ଆଉ ପାଣିରେ ରହନ୍ତା କି? ସେ ବାହାରକୁ ଭୟରେ ବାହାରି ଆସିଲା ଓ ସେହି ଦିନଠାରୁ ଛେଳି ଆଉ ପାଣିକୁ ଯାଏନା ପିଲାମାନେ, କି ପାଣି ଭିତରକୁ ପଶେ ନାହିଁ। ତାକୁ ତ ଭୟ ହୋଇଯାଇଛି ନା, ଥରେ ମାଛ କାମୁଡ଼ିଛି। ସେଥିପାଇଁ ଛେଳି ସବୁଦିନ ପାଇଁ ପାଣିକୁ ଡରେ ଏବଂ ପାଣିରୁ ଦୂରରେ ରୁହେ। ପିଲାମାନେ, ମୋ ଷ୍ଟୋରି ଭଲ ଲାଗିଥିଲେ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ। ଧନ୍ୟବାଦ।